2025 ମସିହା ଜାନୁଆରୀ ମାସ ମଧ୍ୟମ ପର୍ଯ୍ୟାୟରେ ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଦୁଃଖ କହିବି ନା ସୁଖ କହିବି, ଯା ଅଙ୍ଗେ ଲିଭେଇଛେ ତା କହିବି। ଆମେ ପଲ୍ଲୀରେ ଅଙ୍ଗନବାଡ଼ିରେ କାମ କରୁଛେ। ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଚାଲି ଯାଉଛେ। ଏମିତି ଭାବରେ ସୁଖ ଦୁଃଖ ଭଲ ମନ୍ଦ ସବୁ ନେଇ ଆମକୁ କାମ କରିବାକୁ ପଡ଼ୁଥାଏ। ତଥାପି ଅଙ୍ଗନବାଡ଼ି କର୍ମୀଟିଏ ଡରିନି। ସେ ତାର ଦୁଃଖକୁ ମନ ଭିତରେ ରଖି ସଂଗ୍ରାମ ଭିତରେ ନିଜର ସମସ୍ତ ସମସ୍ୟାକୁ ସମାଧାନ କରି କାମ କରି ଚାଲିଛି। ସରକାରଙ୍କର ବୋଝ ଉପରେ ଲଳିତା ବିଡ଼ାର କାମ ଆଉ ଦାମ ଦେଲା ବେଳକୁ ବହୁତ ନିମ୍ନମାନର। ଆମେ ସମସ୍ତେ ଜାଣିଛେ, ଆମେ ଏଇ ସମୟ ଭିତରେ ଅନେକ ଥର ରାଜ୍ୟ ରାସ୍ତାକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛେ। କୁହ ସେ ଦିଲ୍ଲୀରେ ହେଉ କିମ୍ବା ଭୁବନେଶ୍ୱର ରାଜଧାନୀରେ ହେଉ, ତା ମଧ୍ୟରେ ମଧ୍ୟ କାମ ଆମେ ସମସ୍ତେ କରିଛେ। ମନେ ପକାଇ ଦେଉଛି ସାଥୀ ଭଉଣୀମାନେ, ୟା ପୂର୍ବରୁ ଡିସେମ୍ବର ମାସ 13 ତାରିଖରେ ଯେତେବେଳେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଥିଲୁ, ସରକାରଙ୍କ ତରଫରୁ ଆମର ମାନ୍ୟବର ନିର୍ଦ୍ଦେଶିକା ମହୋଦୟା, ମାନ୍ୟବର କମିଶନର ମହୋଦୟା ଏବଂ ଅତିରିକ୍ତ ଶାସନ ସଚିବ ମହୋଦୟ ଆମକୁ ଡାକିଥିଲେ ଆଲୋଚନା ପାଇଁ। ଡିସେମ୍ବର ମାସ 13 ତାରିଖରେ ଆମେ ଆଲୋଚନା ପାଇଁ ଯାଇଥିଲୁ। ଆଉ ସେ ଆଲୋଚନାରେ ଆମେ ମଧ୍ୟ ଆଲୋଚନା କରିଥିଲୁ ଯେ ନିର୍ବାଚନୀ ଇସ୍ତାହାରରେ ଯାହା ନାରା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାହା ମିଳୁ, ଆଉ ତା ସହିତ ସରକାରୀ ମାନ୍ୟତା ପାଇଁ ଆପଣମାନେ ଟିକେ ନଜର ରଖନ୍ତୁ, ଯେମିତି 50 ବର୍ଷର ପ୍ରୋଜେକ୍ଟ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସରକାରୀ ମାନ୍ୟତା ମିଳୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଶୁଣିବାକୁ ପାଉଛେ ପ୍ରତ୍ୟେକ ମହଲରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ପେପର ମିଡ଼ିଆ କୁହନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଆମର ଏଇ ରାଜ୍ୟ ସରକାରଙ୍କ ତରଫରୁ ଯାଇ କେନ୍ଦ୍ର ସରକାରଙ୍କ ନିକଟରେ ଆମର ଯେଉଁ ଦାବି ରଖିଛନ୍ତି, ଆଗାମୀ ଦିନରେ ଆମର କିଛି ଟଙ୍କା ବଢ଼ିବାକୁ ଯାଉଛୁ, କିଛି ଟଙ୍କା ବଢ଼ିବାକୁ ଯାଉଛି। ଗୋଟିଏ କଥା ମୁଁ କହି ରଖୁଛି, ବହୁତ ସାଥୀ ଭଉଣୀମାନେ ପ୍ରଶ୍ନ କରୁଛନ୍ତି ଆମର କେତେ ଟଙ୍କା ବଢ଼ିବ, ସରକାରୀ ମାନ୍ୟତା ମାନେ ଆମକୁ 26,000 ଟଙ୍କା ମାସକୁ ଦରମା ମିଳିବ ନା 50 ବର୍ଷର ପ୍ରୋଜେକ୍ଟ ଭିତରେ ଆମକୁ ମାସିକ ମାନଦେୟ ସେଇ ଭତ୍ତା ହିଁ ମିଳିବ, ତା ତ ଆମେ ଜାଣିନୁ। କିନ୍ତୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ମହୋଦୟା ତାଙ୍କର କଥାରେ କ'ଣ ରଖିଛନ୍ତି, ଆସନ୍ତୁ ଟିକେ ଶୁଣିବା।
ରାଜ୍ୟର ପ୍ରସ୍ତାବ ଆମ ମ୍ୟାନିଫେଷ୍ଟୋରେ ଥିଲା, ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼ିବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡ଼ି ନୁହେଁ, ଇଲେକ୍ଟ୍ରାଲ ରୋଲଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି, ତେଣୁ ତାଙ୍କର ଦରମା ଅଧିକ ବଢ଼ିବ। ମୋତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନେଉଛି, ବହୁତ ଜଲ୍ଦି ଏ ଘୋଷଣା ହେବ।
ଏବେ ତ ଜାଣିଲେ ଆମର ମନ୍ତ୍ରୀ ମହୋଦୟା କ'ଣ କହିଲେ, କିନ୍ତୁ ସେ କଥାଟା ଉହ୍ୟ ରହିଛି। ଆମେ ସରକାରୀ ମାନ୍ୟତା ମାଧ୍ୟମରେ 26,000 ଟଙ୍କା ମାସିକ ଦରମା ପାଇବା କି ଆଉ 15,000 18,000 ହୋଇ ଆମକୁ ମାସିକ ମାନଦେୟ ମିଳିବ, ତା ତ ଆମେ କେହି ବି ଜାଣିନେ। ଆଗାମୀ ଦିନକୁ ଅପେକ୍ଷା ରଖିବା ଆମକୁ କ'ଣ ମିଳୁଛି। ତଥାପି ଆଶା ଓ ବିଶ୍ୱାସ, ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ମହୋଦୟ ଯେବେଠୁ ଶାସନ କଳକୁ ଆସିଲେଣି, 3 ଥର ଏଥରକୁ ହେଲା, କିଛି ତ ବଢ଼େଇ ନାହାନ୍ତି। ଆମେ ଯେତିକି କାମ ବି କରୁଛୁ, ଗଧ ଭଳିଆ ଖଟୁଛୁ, ଯଦି ଆମକୁ ସରକାରୀ ମାନ୍ୟତା ମିଳିବ ତାହେଲେ ସରକାରଙ୍କୁ ଏଥିପାଇଁ କିଛି ଫରକ ପଡ଼ିବ ନାହିଁ। ଆଶା କରୁଛି ସାଥୀ ଭଉଣୀମାନେ, ସମସ୍ତଙ୍କ ମନରେ ସେଇ ଗୋଟାଏ କଥା, 50 ବର୍ଷ ପ୍ରୋଜେକ୍ଟ, ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ବାର୍ତ୍ତା ଡିକ୍ଲାର ହେବ, ଯାହା ଡିକ୍ଲାର ହେବ ତାହା ବୋଧେ ସରକାରୀ ମାନ୍ୟତା ଡିକ୍ଲାର ହେବ, ଆଉ ମାସିକ ଦରମା 26,000 ଟଙ୍କା ବୋଲି ଡିକ୍ଲାର ହେବ। ଏଇ ଆଶା ବିଶ୍ୱାସ ନେଇ ରହୁଛି ସାଥୀ ଭଉଣୀ। ଆଗାମୀ ଦିନରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ଆପଣମାନଙ୍କ।